ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ପ୍ରଶାସନରେ ବଡ଼ ଚେହେରା ବନିଥିବା ଏଲନ୍ ମସ୍କ ଖୁବ୍ ଶୀଘ୍ର ଛାଡ଼ିବେ ହ୍ୱାଇଟ୍ ହାଉସ୍। କିଛି ସପ୍ତାହ ପରେ ସେ ଟ୍ରମ୍ପ ପ୍ରଶାସନକୁ ଅଲବିଦା କହି ନିଜ ବ୍ୟବସାୟିକ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ଏହି ଖବର ଆମେରିକାଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ପ୍ରାୟ 4 ମାସ ଧରି ସେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଯେଉଁ ମନ୍ତ୍ରଣା ଦେଉଥିଲେ, ସେଥିରେ ବିରାମ ଲାଗିବ ବୋଲି ଦେଶବାସୀ ଆଶା ବାନ୍ଧିଛନ୍ତି। ମସ୍କ ହ୍ୱାଇଟ ହାଉସ ଛାଡୁଥିବା ନେଇ ଉଭୟ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ଖୋଲାଖୋଲି ଭାବରେ କହିଛନ୍ତି। ମସ୍କ ଡିଓଜି ବିଭାଗ ମଧ୍ୟ ଛାଡୁଛନ୍ତି ବୋଲି ଉଭୟ ନିଜ ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଟ୍ରମ୍ପ ତାଙ୍କ ପ୍ରଶାସନର କିଛି ଅଧିକାରୀଙ୍କୁ ଏ ବାବଦରେ ଜଣାଇଥିଲେ, କିନ୍ତୁ ରିପୋର୍ଟକୁ ମସ୍କ ଖଣ୍ଡନ କରିଥିଲେ। ଏହାକୁ ସେ ବିଭ୍ରାନ୍ତିକର ଖବର ବୋଲି ଦର୍ଶାଇଥିଲେ। ତେବେ କୁହାଯାଉଛି ଯେ ମସ୍କକୁ ଜଣେ ସ୍ୱତନ୍ତ୍ର କର୍ମଚାରୀ ଭାବେ ଟ୍ରମ୍ପ ନିଯୁକ୍ତ କରିଥିଲେ। ତାଙ୍କ କାର୍ଯ୍ୟକାଳ 130 ଦିନ ପାଇଁ ଥିଲା। ଏବେ ସେ ସମୟ ପାଖେଇ ଆସୁଛି। ତାଙ୍କ କାର୍ଯ୍ୟକାଳ ସମ୍ଭବତଃ ମେ ମାସରେ ଶେଷ ହେବା ନେଇ ଆଶା କରାଯାଉଛି। ଉପରାଷ୍ଟ୍ରପତି ଭାନ୍ସ ଏକ ସାକ୍ଷାତକାରରେ କହିଛନ୍ତି, ହ୍ୱାଇଟ ହାଉସ ଛାଡ଼ିବା ପରେ ମସ୍କ ଟ୍ରମ୍ପ ପ୍ରଶାସନର ଜଣେ ବନ୍ଧୁ ଉପଦେଷ୍ଟା ହୋଇ ରହିବେ। ତେବେ ନିର୍ଦ୍ଦିଷ୍ଟ କେଉଁ ତାରିଖ ସୁଦ୍ଧା ଟ୍ରମ୍ପ ପ୍ରଶାସନକୁ ମସ୍କ ଅଲବିଦା କହିବେ, ସେ ନେଇ କିଛି କୁହାଯାଇ ନାହିଁ। ତେବେ ମସ୍କକୁ ନେଇ ଜନତାଙ୍କ ବିରୋଧ ବଢୁଥିବା ସତ୍ତ୍ୱେ ଟ୍ରମ୍ପ ତାଙ୍କୁ ଦୃଢ଼ ସମର୍ଥନ କରୁଛନ୍ତି। ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଦେଶ ହିତ ଲାଗି ଉଦ୍ଦିଷ୍ଟ ବୋଲି ସେ ଦାବି କରୁଛନ୍ତି। ଚଳିତ ବର୍ଷ ଜାନୁଆରୀ 20ରେ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଟ୍ରମ୍ପ ଟେସ୍ଲା ସିଇଓ ମସ୍କକୁ ନିଜ ପ୍ରଶାସନରେ ସାମିଲ କରିଥିଲେ। ନୂଆ ସରକାରୀ ଦକ୍ଷତା ବିଭାଗରେ ତାଙ୍କୁ ନିଯୁକ୍ତ କରି ଅଖଣ୍ଡ କ୍ଷମତା ପ୍ରଦାନ କରିଥିଲେ। ମସ୍କଙ୍କ ନେତୃତ୍ୱାଧୀନ ଡିଓଜି ସରକାରୀ ଖର୍ଚ୍ଚ କାଟ ଉପରେ ଫୋକସ୍ କରିଥିଲା। ଏହାଯୋଗୁଁ ପ୍ରତିରକ୍ଷା, ଶିକ୍ଷା ଓ ସ୍ୱାସ୍ଥ୍ୟ ଆଦି ବିଭିନ୍ନ ବିଭାଗରେ ଗଣଛଟେଇ ଅଭିଯାନ ଚାଲିଥିଲା। ତାଙ୍କର ଏଭଳି କାର୍ଯ୍ୟକୁ ନେଇ ଆମେରିକାବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଏମିତିକି ତାଙ୍କ ନୀତିକୁ ବିରୋଧ କରି ଆମେରିକା ସମେତ କିଛି ୟୁରୋପୀୟ ଦେଶରେ ଲୋକମାନେ ଟେସ୍ଲା କାର୍ ପୋଡ଼ିଛନ୍ତି। ଏବେ ହ୍ୱାଇଟ୍ ହାଉସ୍ରେ ତାଙ୍କ ଦିନ ସରିଆସୁଥିବାରୁ ଜନତା ଆଶ୍ୱସ୍ତି ହୋଇଛନ୍ତି। ନିକଟରେ ଆମେରିକାରେ ଏକ ଜନମତ ସର୍ଭେ ହେଉଥିଲା। ଏଥିରେ ସର୍ବାଧିକ ଲୋକ ମସ୍କଙ୍କ ବିରୋଧରେ ମତ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।